ମାଲକାନଗିରି ପ୍ରତିଜ୍ଞା ଚ୍ୟାନେଲର ତ୍ରିଲୋଚନ ବାବୁ, ଯିଏକି ମାଲକାନଗିରି ରିପୋର୍ଟର ଅଟନ୍ତି, ଜଣେ ସାମ୍ବାଦିକ ହୋଇ ଜଣେ ଝିଅ ବିଷୟରେ ଖରାପ ଟିପ୍ପଣୀ ଦେଇଥିବାରୁ ଜଣେ ମହିଳା, ଜଣେ ମା ଭଳି ଏଭଳି ଖରାପ ମନ୍ତବ୍ୟ ପାଇଁ ଉକ୍ତ ସାମ୍ବାଦିକଙ୍କ ବିପକ୍ଷରେ ମାଲକାନଗିରି ଥାନାରେ ଲିଖିତ ଅଭିଯୋଗ ଜଣାଇଛନ୍ତି। ଜଣେ କାର୍ଯ୍ୟରତ ସାମ୍ବାଦିକ ଜଣେ ଝିଅକୁ ଖରାପ ଆକ୍ଷେପ କରି କହିବା ଏହା କେତେଦୂର ଠିକ୍? ଏହା ପଛର ମନ୍ଦ ଉଦ୍ଦେଶ୍ୟ କ'ଣ? ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣ କଣ ପାଇଁ କହିବ? ମୋର ଝିଅ କୋଉଠି ଧନ୍ଦା କରିଛି? ପ୍ରୁଫ ଦଉନା, ପ୍ରୁଫ ଦଉନା। ଏବେ ଆସିଲି ବୋଲି କଣଟା କହୁଛ? ଏବେ ଆସିଲି ବୋଲି କଣଟା କହୁଛ? ମୋ ଝିଅ ବାଲଦ ଝିଅର କଣ କଣ୍ଡିସନ ଅଛି? ମୁଇଁ ମା ହେଇଛି, ମୁଁ କେତେ କଷ୍ଟ ପଡୁଛି। କଣ ପାଇଁ ତମେ ଧନ୍ଦା ବାଲି ବୋଲି କହିବ? କଣ ପାଇଁ ଧନ୍ଦା ବାଲି କହିବ? କଣ ହେଲା? ମୁଁ ଶୁଣିଲି, ଆପଣ ପାଖରେ ଆସିଲି, ଶୁଣିକି ଆପଣ ପାଖରେ ଆସିଲି। ହେଲା, ସେଟିଂ ବାଲି କହିବ, ଧନ୍ଦା ବାଲି ବୋଲି ଆପଣଙ୍କ ଝିଅ ଯଦି ଆପଣଙ୍କ ଝିଅ ଯଦି ହେଇଥାନ୍ତା, ଭାବିଥାନ୍ତେ କି ମୋର 15 ବର୍ଷର ଝିଅ।
ଏବେ ଆଇଲି ଜଷ୍ଟ।
ତମେ କି ପାଇଁ କହିବ? କି ପାଇଁ କହିବ? କଣ ପାଇଁ କହିବ? ସେ ଧନ୍ଦାବାଲି ଆପଣ ବି ଝିଅ ଅଛନ୍ତି। ଆପଣ ବି ଝିଅ, ତମ ଝିଅ ପରି ଲୋକ ସିଏ, ତମ ଝିଅ ପରି ଲୋକ ସିଏ। ତମେ ଆକ୍ସନ ନିଅ, ମୋ ଝିଅକୁ ଦାବି ଦିଅ, ମୋ ଝିଅକୁ ଆକ୍ସନ କର। ତମେ କି ପାଇଁ ତମେ ଧନ୍ଦାବାଲି ବୋଲି କହୁଛ? ସେ ଧନ୍ଦାବାଲି କି? ସେ ଧନ୍ଦାବାଲି କି? ସେ ସେଟିଂ ବାଲି ପ୍ରୁଫ ଦେବ ଆପଣ? ଦେବ ପ୍ରୁଫ? ଦେବ କି ପ୍ରୁଫ?
ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।